Welcome all of to our YouTube channel Achiever. Friends, ଆମର ଯେଉଁ ଆସିଥିଲା ଯେଉଁ OSSର BSSO, ଯାହାକି ବ୍ଲକ୍ ସୋସିଆଲ୍ ସିକ୍ୟୁରିଟି ଅଫିସର, ତ ତା'ର ଏକ୍ଜାମ୍ ତ ଆମର ସରିଯାଇଛି। ଦେନ୍ ସେ ଯେଉଁ ଏକ୍ଜାମ୍ ହେଇଥିଲା, ଆମର ଦୁଇଟା ପ୍ୟାଟର୍ନ ଥିଲା। ଆମର ଥିଲା ପ୍ରିଲିମ୍ ଥିଲା, ଗୋଟେ ମେନ୍ ଏକ୍ଜାମ୍ ହେବ। ତ ପ୍ରିଲିମ୍ ଏକ୍ଜାମ୍ ଆମର ଯେଉଁ ହେଇଥିଲା, ତା ଆମର ଥିଲା 100 ମାର୍କର, 100 ମାର୍କ ହେଇଥିଲା। ତ ପ୍ରିଲିମ୍ ଆମର ହେଇଥିଲା 100 ମାର୍କ ହେଇଥିଲା, ଯେଉଁଟାକି ଆମର ନୋଟିଫିକେସନ୍ ଆସିଥିଲା ଆମର କେତେ 5/8/2022ରେ ଆସିଥିଲା। ତ ତା ଲାଷ୍ଟ ଡେଟ୍ ଆପ୍ଲାଏ ଥିଲା 4/9/2022ରେ ଏବଂ ତାର ଯେଉଁ ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା, ଏକ୍ଜାମ୍ଟା ଆମର 3ରୁ 8 ନଭେମ୍ବର ଭିତରେ ହେଇଥିଲା। ଠିକ୍ ଅଛି କି? ତ ୟାର ବର୍ତ୍ତମାନ ପାଇଁ ଆସିବାର ଅଛି କ'ଣ ଅଛି, ତୋର ଆମର ରେଜଲ୍ଟ ଆସିବାର ଅଛି। ଯେଉଁ ରେଜଲ୍ଟ ଆମର ଆସିବ, ତ କଟଅଫ୍ କେତେ କ'ଣ ରହିବ? ଠିକ୍ ଅଛି। ରେଜଲ୍ଟ ଲେଖା ହେଇଛି କମିଂ ସୁନ୍ ଆମର, ତ ଆସୁଅଛି, କିନ୍ତୁ ଏଟା ପ୍ରାୟତଃ 2 ୱିକ୍ ଭିତରେ ଆସିଯିବ ପ୍ରାୟ ଲାଗୁଛି। ତ 1 ଟୁ 2 ୱିକ୍ ଭିତରେ ଆସିଯିବ। ତ ତାର କଟଅଫ୍ କେତେ କ'ଣ ରହିବ? ଠିକ୍ ଅଛି। ତ ଯେତେବେଳେ ଆମର ଥିଲା OSS CGL ଥିଲା, CGL ଆମର ଥିଲା କେତେ ମାର୍କର? 200 ମାର୍କର ଥିଲା। ଠିକ୍ ଅଛି କି? କିନ୍ତୁ ଯେତେବେଳେ ଆମର BSSO exam ହେଲା, BSSO ଏକ୍ଜାମ୍ରେ ଆମର କେତେ ରହିଲା? 100 ମାର୍କର ହେଇଥିଲା କୋଶ୍ଚିନ୍, ଯେଉଁଟାକି ଆମର ମ୍ୟାଥ୍, ରିଜନିଂ ଥିଲା, ଆମର ସବୁ ମ୍ୟାଥ୍ ଥିଲା, ରିଜନିଂ ଥିଲା ଏବଂ ଜିକେ ଥିଲା, କମ୍ପ୍ୟୁଟର ଥିଲା। ଠିକ୍। ଇଚ୍ ସେକ୍ସନ୍ ଥିଲା ଆମର 25 ମାର୍କର। ଠିକ୍ ଅଛି। ତ କଟଅଫ୍ କେତେ କ'ଣ ଯିବ ଦେଖନ୍ତୁ। ସେଠାରେ ଆମର କ'ଣ ଥିଲା? OSS CGL ଯେତେବେଳେ ଥିଲା, OSS CGLର ଗୋଟେ ଆମର କ'ଣ ଥିଲା ନା ଆମର ଗୋଟିଏ କେବଳ ଥିଲା, ଯାହାକି ଗୋଟିଏ ଥିଲା ଆମର ମେନ୍ ଏକ୍ଜାମ୍ ଥିଲା। କିନ୍ତୁ ଯେତେବେଳେ ଆମେ ଯଦି କଥା ଦେଖିବା କି BSSO, ବିଏସ୍ଏସ୍ଓରେ କିନ୍ତୁ କ'ଣ ଅଛି ନା ବିଏସ୍ଏସ୍ଓରେ ଗୋଟିଏ double side exam, double stream। That means ଆମର ଗୋଟେ ରହିବ ପ୍ରିଲିମ୍ ରହିବ, ଗୋଟେ ମେନ୍ ଆସିବ। ତ ପ୍ରିଲିମ୍ ପେପର କେତେ କଟଅଫ୍ ଯିବ, ସେଇ ବିଷୟରେ ଆମେ ଦେଖିବା ଆଜିର କ୍ଲାସ୍ ସେଇ ବିଷୟରେ। ତ ଦେଖିବା କେତେ କ'ଣ କଟଅଫ୍ ଯାଉଛି। ତ ମୁଁ ଗୋଟେ ଆପଣଙ୍କ ପାଇଁ ଆପ୍ରୋକ୍ସିମେଟଲି ନେଇ ଆସିଛି ଏକ୍ସପେକ୍ଟେଡ଼ କଟଅଫ୍, ଯେଉଁଟାକି ଆପଣମାନଙ୍କ ପାଇଁ ମ୍ୟାଥ୍, ରିଜନିଂ ଆଉ ଦେନ୍ ଆସୁଛି ଜିକେ ଆଣ୍ଡ କମ୍ପ୍ୟୁଟର। ଠିକ୍ ଅଛି। ତ ଆମର କଟଅଫ୍ ଦେଖିବା ତାହେଲେ ମ୍ୟାଥ୍ ରିଜନିଂ କେତେ ଆସୁଛି? ତ ମ୍ୟାଥ୍ ଦେଖିବା ଆମେ, ଜେନେରାଲ୍ ପାଇଁ ଆସିବ 19ରୁ 21 ଆଉଟ୍ ଅଫ୍ 25। ଯଦି ଦେଖିବା ଆମେ SEBC ପାଇଁ, ଦେନ୍ 18ରୁ 20। ଠିକ୍ ଅଛି। ଯେମିତି ଦେଖିବା ଆମେ SC ପାଇଁ, SC category ପାଇଁ 17ରୁ 18 ଏବଂ ST ପାଇଁ 16 17। ଆଚ୍ଛା, ଦେନ୍ ଫ୍ରେଣ୍ଡସ୍, 25ରୁ ଏତେ କ'ଣ ଆସିବ? ତ ଆପଣମାନେ କହୁଥିବେ କି ନା ପ୍ୟାଟର୍ନ ବହୁତ ଇଜି ଥିଲା, ତ ଆହୁରି ଅଧିକ କଟଅଫ୍ ଯାଇପାରେ। ତ କଟଅଫ୍ ଅଧିକ ଯିବ ନାହିଁ। କାହିଁକି ଯିବ ନାହିଁ ନା ଯେହେତୁ 19 20 ମୁଁ ଲେଖିଛି ଜେନେରାଲ୍ ପାଇଁ, ଏଇଟା 100% ନା ୟାର ଭିତରେ ହିଁ ଯିବ। କାହିଁକି ଯିବ ନା ଯେହେତୁ ପ୍ରିଲିମ୍ ଏକ୍ଜାମ୍ ହୋଇଛି, ତ ମେନ୍ ନେଲା ବେଳକୁ ତ ସେଇ ଅନୁସାରେ ସେ ମେନ୍ ପାଇଁ କେତେ କାଟେଗୋରୀ ନେବ? ଆମର ଥିଲା 92ଟି ସିଟ୍। ଠିକ୍ ଅଛି। 92ଟି ସିଟ୍ ଥିଲା, ସେ କେତେ ରେସିଓ ସେ ନେବ? ସେ ସେତିକି ରେସିଓ 1:2 ତ ନେବ ନାହିଁ ନା, ଅଧିକ ନେବ ଯାହାହେଲେ ବି। ତେଣୁ କଟଅଫ୍ଟା 25ରୁ 21 ଯିବ। ତେଣୁ ଯେହେତୁ ଆମର ମ୍ୟାଥ୍ରେ କ'ଣ ଥିଲା, ଇଜି ଥିଲା, ଯେଉଁମାନେ କି ଆମର କ'ଣ କରୁଥିବେ ନା କମ୍ପିଟେଟିଭ୍ ପ୍ରିପେୟାର ହେଉଥିବେ, ଯେଉଁମାନେ କମ୍ପିଟେଟିଭ୍ ପ୍ରିପେୟାର ହେଉନଥିବେ ତାଙ୍କ ପାଇଁ ଇଜି ଆମେ କହିପାରିବା ନାହିଁ। ଦେନ୍ ସେଇଭଳି SEBC ପାଇଁ ମଧ୍ୟ ସେମ୍ ଆସିବ କି 18 20, ଗୋଟେ 2 ମାର୍କ ଭେରି କରିବ, ବିଶେଷ ଭେରି କରିବାର ନାହିଁ। 19 20 ହେଉଛି ଆମର ଜେନେରାଲ୍, SEBC ହେଉଛି ଆମର 18 20, SC 17 18 ଏବଂ ST ହେଉଛି ଆମର କେତେ? 16ରୁ 17। ଠିକ୍ ଅଛି। ଯଦି ରିଜନିଂ କଥା କହିବା, ରିଜନିଂ ଟିକେ ଇଜି ଟୁ ମଡରେଟ୍ ଥିଲା। ରିଜନିଂ କଥା ଯଦି ଆମେ କହିବା, ରିଜନିଂ ଆମର କେତେ ଇଜି ଟୁ ମଡରେଟ୍ ଥିଲା, ଯେଉଁଟାକି ଆମର କ'ଣ ହେଉଛି ନା କଟଅଫ୍ ଟିକେ କମିଯାଇପାରେ। ଠିକ୍ ଅଛି। ତ ରିଜନିଂ କଥା ଯଦି ଆମେ ଦେଖିବା, ତାହେଲେ 18ରୁ 20 ଯିବ ଆମ ଜେନେରାଲ୍ ପାଇଁ ଏବଂ SEBC ପାଇଁ 17ରୁ 19, SC କାଟାଗୋରୀର 16ରୁ 18 ଏବଂ STର ଆସିବ ଆମର 14ରୁ 15। ଠିକ୍ ଅଛି। ଦେନ୍ ଯଦି ଦେଖିବା ଆମେ ଫ୍ରେଣ୍ଡସ୍, ଆସିବା ଆମେ ଜିକେ ପାଇଁ, ତ ଜିକେ ଟିକିଏ ମଡରେଟ୍ ଟୁ ଡିଫିକଲ୍ଟ ଥିଲା। ତ ମଡରେଟ୍ରୁ ଡିଫିକଲ୍ଟ ଲେଭେଲ୍ ଥିଲା। ହଁ, ମୁଁ ଜାଣିଛି ବହୁତ ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନେ କହିବେ କି ନା ବହୁତ ଇଜି ଥିଲା, ଆମକୁ ଲାଗିଲା। ତ ଜିକେ ଫ୍ରେଣ୍ଡସ୍, ଗୋଟେ କଥା କହିଦେବି, ଜିକେ ଯେଉଁମାନେ ପଢ଼ିଥିବେ ତାଙ୍କ ପାଇଁ ଇଜି। ଯଦି ଜିକେର ଗୋଟେ କ୍ୱେଶ୍ଚନ୍ ସପୋଜ୍ ଆମକୁ ଆସୁଛି, ଦେନ୍ ସେଇଟା ଇଜି। ଯଦି ଆସୁନାହିଁ ତାହେଲେ ଡିଫିକଲ୍ଟ। ଠିକ୍ ଅଛି। ଯେଉଁମାନେ ଆମର ଫୁଲସେ ପ୍ରିପାରେସନ୍ ହେଉଛନ୍ତି, ସେମାନେ ବି ଇଜି ହେଇପାରେ। ବଟ୍ ଯେହେତୁ ଏଇଟା ପ୍ରିଲିମ୍ ଏକ୍ଜାମ୍, ଦେନ୍ ଜିକେ ଟିକେ ମଡରେଟ୍ ଲେଭେଲ୍ ଥିଲା, ମଡରେଟ୍ ଟୁ ଡିଫିକଲ୍ଟ। ତେଣୁ ଜିକେ ଟିକେ କମିଯିବ କଟଅଫ୍। ତେଣୁ ଏଇଟା କେତେ 15ରୁ 17 ଭଳିଆ ଯିବ କଟଅଫ୍। ଠିକ୍ ଅଛି। ଆମର ଜେନେରାଲ୍ କାଟାଗୋରୀ ପାଇଁ। ଯଦି SEBC ଆମେ କଥା କହିବା, ତାହେଲେ 14ରୁ 16 ଭଳିଆ ଯିବ। ଯଦି ଆମେ SC କଥା କହିବା, 12ରୁ 13 ଯିବ ଏବଂ ST କଥା ଯଦି କହିବା ଆମେ, 11ରୁ 12 ଯିବ। ଯଦି ନେକ୍ସଟ ଆମେ ଦେଖିବା କମ୍ପ୍ୟୁଟର, କମ୍ପ୍ୟୁଟର କ'ଣ ଥିଲା ନା କମ୍ପ୍ୟୁଟର ଟିକେ ଆପ୍ରୋକ୍ସିମେଟଲି ଟିକେ ଜିକେ ଅପେକ୍ଷା ଟିକେ ଇଜି ଥିଲା। ତେଣୁ 16ରୁ 18 ତ ଯିବ। କେଉଁଟା ଆମ ଜେନେରାଲ୍ ପାଇଁ 16ରୁ 18 ଭଳିଆ ଯିବ। ନେକ୍ସଟ ଆସୁଛି SEBC 15 17। ତ ଯେହେତୁ ଫ୍ରେଣ୍ଡସ୍ ପୋଷ୍ଟ ବହୁତ କମ୍ ଥିଲା, ତେଣୁ ଯେହେତୁ ଆମର ଥିଲା କେଉଁଟା, CGL, OSSC CGL ଯେତେବେଳେ ଆମର ଥିଲା, ତ 233ଟି ପୋଷ୍ଟ ଥିଲା, ନୁହେଁ କି? କିନ୍ତୁ ଆମର ଯେତେବେଳେ କଥା କହିବା ଆମେ BSSO, ତାହେଲେ 92 ପୋଷ୍ଟ ଅଛି। ସେଥିପାଇଁ ଟିକେ ଯେତେବେଳେ ନେବେ, ଆମର ପ୍ରିଲିମ୍ରୁ ମେନ୍ ଏକ୍ଜାମ୍ ଯେତେବେଳେ ହେବ, ସେ ଅନୁସାରେ ସେ ପିଲାଙ୍କୁ ନେବେ, ବାଛିକି ନେବେ। ତ କେତେ ରେସିଓ ନେଉଛନ୍ତି, ସେଇଟା ତାଙ୍କ ଉପରେ ନିର୍ଭର କରୁଛି। ଦେନ୍ ଯଦି ସେ 1:2 ତ ନେବେ ନାହିଁ, ତେଣୁ ଅଧିକ ନେବାର ଅଛି, ତେଣୁ ଟିକେ କଟଅଫ୍ କମ୍ ଯିବ। ତ କମ୍ପ୍ୟୁଟର କଥା କହିବା, ତାହେଲେ ଜେନେରାଲ କେତେ ହେଉଛି? ତ 16ରୁ 18। ଯଦି SEBC କଥା କହିବା, ତାହେଲେ 15ରୁ 17। ଯଦି SC କଥା କହିବା, 14ରୁ 15। ଏବଂ ST କଥା ଯଦି କହିବା ଆମେ, 11ରୁ 13। ଓକେ, ତ ନେକ୍ସଟ ତାହେଲେ ଓଭରାଲ୍ କେତେ କ'ଣ ଯାଉଛି? ଠିକ୍ ଅଛି। ତ ଆଉଟ୍ ଅଫ୍ 100, ବହୁତ ପିଲା କହୁଛନ୍ତି କି ନା, ବହୁତ ଇଜି କ୍ୱେଶ୍ଚନ୍ ଥିଲା, ତ ଆମର ଅଛି 80 ଉପରେ ଅଛି, 80 ଉପରେ କଟଅଫ୍ ଯିବ। ତ 80 ଉପରେ କେବେ ବି କଟଅଫ୍ ଯିବନି ଫ୍ରେଣ୍ଡସ୍। କାହିଁକି ନା ଯେହେତୁ ପ୍ରିଲିମ୍ ଏକ୍ଜାମ୍, ତ ୟାର ମେନ୍ ଏକ୍ଜାମ୍ ଅଛି, ତେଣୁ ପ୍ରିଲିମ୍ ଏକ୍ଜାମ୍ ପାଇଁ କଟଅଫ୍ ନିଶ୍ଚିତ ସେ କମ୍ ନେବ। ତେଣୁ ସେଇଟାକୁ ଆମେ ଦେଖିବାକୁ ପଡ଼ିବ। ସେ ଟୋଟାଲ୍ କଥା ଆମେ କହିବା, ତାହେଲେ ଯଦି ଜେନେରାଲ୍ କଥା କହିବା, ତାହେଲେ 68ରୁ 75, ଯେଉଁମାନଙ୍କର 68ରୁ 75 ମାର୍କ ଆସୁଛି, ସେମାନେ ସେଫ୍ ଜୋନ୍ରେ ଅଛନ୍ତି। କେଉଁଥିରେ? ଆମର ପ୍ରିଲିମ୍ କ୍ୱାଲିଫାଏ କରିବା ପାଇଁ। ହଁ ଫ୍ରେଣ୍ଡ, ଏଇଟା ପ୍ରିଲିମ୍ର ଏଇଟା ମାର୍କ କଥା କହୁଛି ମୁଁ, ଠିକ୍ ଅଛି। ଦେନ୍ ତାର ମେନ୍ ଏକ୍ଜାମ୍ ସହିତ ପ୍ରିଲିମ୍ର କିଛି ସମ୍ପର୍କ ରହିବ ନାହିଁ। ଦେନ୍ ମେନ୍ ଅନୁସାରେ ସେ ଯିବେ। ତ ଯଦି ଆମେ SEBC କଥା କହିବା, ତାହେଲେ 65 ଟୁ 72 ରହିବ। ଯଦି ଆମେ SC କଥା କହିବା, ତାହେଲେ 60ରୁ 64 ଏବଂ ST ହେଲେ 55 ଟୁ 57। ତ ଫ୍ରେଣ୍ଡସ୍, କମ୍ପଲସରି ମୁଁ କହୁଛି, ଏତିକି ଆମର ସିଓରିଟି ଅଛି କି ଏତିକି ଯିବାର ଅଛି, ଆଶା ରହୁଛି, ଗୋଟେ ଏକ୍ସପେକ୍ଟେଡ଼ କଟଅଫ୍ ହେଉଛି। ତ ଏକ ଦୁଇ ମାର୍କ ବଡ଼ ଏପଟ ସେପଟ ଟିକେ ହେଇପାରେ ମେ ବି, ବଟ୍ ୟା ଭିତରେ ହିଁ ଆମର ଯିବାର ଚାନ୍ସେସ୍ ଅଧିକ ଲାଗୁଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯେହେତୁ ଆମର ଥିଲା କ'ଣ ପ୍ରିଲିମ୍, ତେଣୁ ସେଇ ଅନୁସାରେ ମାର୍କଟା ସେ ନେବେ, ଯାହାକି ଆମର ଯେଉଁ ମେନ୍କୁ ଯେଉଁମାନେ କ'ଣ କ୍ୱାଲିଫାଏ କରିବେ, ଠିକ୍ ଅଛି। ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଆଚିଭରକୁ ଯେଉଁମାନେ ନୂଆ ଦେଖୁଛନ୍ତି, ତ ସେମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଲାଇକ୍ ଟିକେ କରିଦେବେ ଏବଂ ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। କାରଣ ଆଜିକାଲି କମ୍ପିଟେଟିଭ୍ ସମସ୍ତେ ଜଣେ ଜଣେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ସେଇଟା ସମସ୍ତଙ୍କୁ ଜଣାଅଛି। ତେଣୁ ଆମେ ନିଜେ ହେଲ୍ପ ପାଇବା ସହିତ ଅନ୍ୟମାନଙ୍କୁ ଟିକେ ହେଲ୍ପ କରିଦେବା। Okay friends, thank you, have a nice day.